ନମସ୍କାର, ଆଜି ଆମେ ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଚାରୋଟି ସିଝା ଆଳୁକୁ ଭଲ ଭାବରେ ଚକଡ଼ିକି ନେଇଯାଇଛି। ସେଇ ଆଳୁରେ ଏବେ କାଟିକି ରଖିଥିବା କିଛି ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ, ଚାଟ୍ ମସଲା, ଇପି ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଏମିତି ଚକଟିକି ସାଇଡ଼୍ରେ ରଖିଦେବା। ଏବେ ଚାରୋଟି ବ୍ରାଉନ୍ କଲର୍ର ବ୍ରେଡ଼୍ ନେଇକି ତା ସାଇଡ଼୍କୁ ଏମିତି ଭଲ ଭାବରେ କାଟିଦେବା। ଚାରିପଟ ଏମିତି ସବୁ ତକ କାଢ଼ିକି ଭଲ ଭାବରେ ତାକୁ ସାଇଡ଼୍ରେ ରଖିଦେବା। ଏବେ ଗୋଟେ ବ୍ରେଡ଼୍ ପିସ୍ରେ ଏମିତି ଆଳୁ ମସଲାକୁ ଲଗାଇ ତାପରେ ଆଉ ଗୋଟେ ପିସ୍ ବ୍ରେଡ଼୍ ଦେଇକି ତାକୁ ଭଲ ଭାବରେ ଏମିତି ଚାପିକି ତାକୁ ରଖିଦେବା। ଏବେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା। ତାଦେହରେ ଅଳ୍ପ କିଛି ଘିଅ କିମ୍ବା ରିଫାଇନ୍ ତେଲ ଦେଇକି ଦୁଇ ପଟ ଯାକ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବ୍ରେଡ଼୍କୁ ଭଲ ଭାବରେ ସେକିଦେବା। ଏହି ରେସିପିକୁ ଆପଣମାନେ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ବ୍ୟବହାର କରିପାରିବେ। ବ୍ରେଡ଼୍ଟି ଦୁଇ ପଟ ସାଇଡ଼୍ ଏମିତି ରେଡ଼୍ ବ୍ରାଉନ୍ ହେଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଛୁରୀ ସାହାଯ୍ୟରେ ଏମିତି ଦୁଇଫାଳ କରିଦେବା। ତାକୁ ଆପଣ ଟମାଟୋ ସସ୍ରେ ଲଗାଇ ଖାଇପାରିବେ। ଏବେ ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍ଟି ରେଡ଼ି ହେଇଯାଇଛି।